ଆଜିକାଲି ଲୋକମାନେ ଓଜନ ବଢ଼ିବାକୁ ନେଇ ଚିନ୍ତିତ ରହୁଛନ୍ତି। ତେବେ ଓଜନ ବଢ଼ିବା ସହିତ ଗୁରୁତର ରୋଗର ମଧ୍ୟ ଆଶଙ୍କା ବଢ଼ିବାରେ ଲାଗିଛି। ଏଭଳି ପରିସ୍ଥିତିରେ ଯଥାଶୀଘ୍ର ଓଜନ କମ୍ କରିବା ପାଇଁ ବହୁତ ଜରୁରୀ ହୋଇଥାଏ। ଯଦି ଆପଣ ଓଜନ କମ୍ କରିବାକୁ ଚାହୁଁଛନ୍ତି, ତେବେ ଏହି ଆୟୁର୍ବେଦିକ ପ୍ରତିକାର ଗୁଡ଼ିକ ଚେଷ୍ଟା କରିବା ଉଚିତ। ଆୟୁର୍ବେଦରେ ଅନେକ ଜିନିଷ ଅଛି ଯାହା ଓଜନ କମ୍ କରିବାରେ ବହୁତ ପ୍ରଭାବଶାଳୀ ହୋଇଥାଏ ବୋଲି ବିବେଚନା କରାଯାଏ। ବିଶେଷ କଥା ହେଉଛି, ଏହି ଜିନିଷଗୁଡ଼ିକ ପ୍ରାୟତଃ ସମସ୍ତଙ୍କ ଘରେ ମିଳିଥାଏ। ଆୟୁର୍ବେଦରେ ୫ଟି ଜିନିଷ ଅଛି ଯାହାକୁ ଫ୍ୟାଟ୍ କଟର ବୋଲି କୁହାଯାଏ। ଆୟୁର୍ବେଦର ଏହି ଜିନିଷ ଓଜନ କମ୍ କରିବା ସହିତ ଅନେକ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦୂର କରିଥାଏ। ଓଜନ କମ୍ କରିବାକୁ ଚାହୁଁଥିଲେ ଡାଏଟ୍ରେ ସାମିଲ କରନ୍ତୁ ଏହି ଖାଦ୍ୟ। ମହୁ। ଆୟୁର୍ବେଦ ଅନୁଯାୟୀ ମହୁ ଏକ ଫ୍ୟାଟ୍ କଟର। ଏହା ହଜମ କରାଇବାରେ ସାହାଯ୍ୟ କରିବା ସହିତ ସ୍କିନ୍କୁ ମଧ୍ୟ ଭଲ ରଖିଥାଏ। ତେବେ ଏଥିପାଇଁ ଆପଣ ସକାଳେ ଉଷୁମ ପାଣି, ଲେମ୍ବୁ ଏବଂ 1 ଚାମଚ ମହୁ ମିଶାଇ ପିଇପାରିବେ। ଏପରି କରିବା ଦ୍ୱାରା ଆପଣଙ୍କ ଓଜନ କମ୍ ହେବା ସହିତ ଆପଣ ସୁସ୍ଥ ମଧ୍ୟ ରହିବେ। ଜଅ ଅଟା। ମୋଟାପଣରୁ ମୁକ୍ତି ପାଇବା ପାଇଁ ଜଅ ବହୁତ ପ୍ରଭାବଶାଳୀ ହୋଇଥାଏ। ତେଣୁ ବିଶେଷଜ୍ଞମାନେ ଏହାର ରୁଟି ଖାଇବାକୁ ପରାମର୍ଶ ଦିଅନ୍ତି। ଜଅ ଅଟା ଖାଇବା ଦ୍ୱାରା କେବଳ ମେଦବହୁଳତା କମିଯାଏ ନାହିଁ, ବରଂ ଡାଇବେଟିସ୍ ଏବଂ ଖରାପ କୋଲେଷ୍ଟ୍ରଲ୍ ମଧ୍ୟ ନିୟନ୍ତ୍ରଣ ହୋଇଥାଏ। ଅଦା। ଅଦା ଗରମ ପ୍ରକୃତିର। ହଜମ ପ୍ରକ୍ରିୟାରେ ଉନ୍ନତି ଆଣିବାରେ ଅଦା ବହୁତ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ହାର୍ଟ ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ହର୍ବାଲ ଗ୍ରୀନ୍ ଟିରେ ଆପଣ ଗ୍ରେଟ୍ ଅଦା ମିଶାଇ ପିଇପାରିବେ। ତେବେ ସେଥିପାଇଁ ଆପଣଙ୍କୁ ଖାଇବାର 1 ଘଣ୍ଟା ପୂର୍ବରୁ ଏହାକୁ ପିଇବାକୁ ପଡ଼ିବ। ଏହା ଶୀଘ୍ର ଓଜନ କମ୍ କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ଏହାକୁ ନିଜ ଡାଏଟ୍ରେ ସାମିଲ କରନ୍ତୁ। ହଳଦୀ। ହଳଦୀ ଓଜନ କମ୍ କରେ ଏବଂ ରୋଗ ପ୍ରତିରୋଧକ ଶକ୍ତିକୁ ଉନ୍ନତି କରେ। ମେଦବହୁଳତା କମ୍ କରିବା ପାଇଁ ଖାଲି ପେଟରେ ଅଧା ଚାମଚ ମହୁ ଏବଂ ହଳଦୀକୁ ବ୍ୟବହାର କରନ୍ତୁ। ଅଁଳା। ଅଁଳା ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ ହୋଇଥାଏ। ଅଁଳା ବ୍ୟବହାର କରି ଆପଣ ଡାଇବେଟିସ୍, କେଶ ଝଡ଼ିବା ଏବଂ ଏସିଡ଼ିଟି ଭଳି ସମସ୍ୟାରୁ ମୁକ୍ତି ପାଇପାରିବେ। ଏହାର ବ୍ୟବହାର ବହୁତ ଲାଭ ଦେଇଥାଏ। ସେଥିପାଇଁ ଖାଲି ପେଟରେ 1 ଚାମଚ ମହୁ ସହିତ ଅଁଳା ନିଅନ୍ତୁ ଏବଂ ଖାଇବାର 1 ଘଣ୍ଟା ପୂର୍ବରୁ ଖାଆନ୍ତୁ। ଦେଖିବେ, ଏହିସବୁ ଜିନିଷ ବ୍ୟବହାର କରି ଆପଣ ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଇବା ସହିତ ଓଜନ ମଧ୍ୟ କମ୍ କରିପାରିବେ। ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।